ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି 12ରୁ 14 ଘଣ୍ଟା। ସ୍ଥିତି ଅନୁଧ୍ୟାନ ପରେ କହିଲେ ପିଏମ୍ର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ। 12 ଦିନ ପରେ ଅନ୍ଧାର ଭିତରୁ ବାହାରି ଦୁନିଆ ଦେଖିବେ 41 ଶ୍ରମିକ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ଜାରି ରହିଛି ପ୍ରୟାସ। ଶ୍ରମିକଙ୍କ ପରିବାରରେ ଉତ୍ସାହର ପରିବେଶ। ବାରିପଦାରେ ବିଶେଶ୍ୱର ନାୟକଙ୍କ ଘରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଖୁବ୍ ଶୀଘ୍ର ସୁଡ଼ଙ୍ଗରୁ ବାହାରିବେ ବୋଲି ଦେଲେ ଆଶ୍ୱାସନା। ଡିପ୍ ଫେକ୍କୁ ନେଇ ବିବାଦ ବଢ଼ିବା ପରେ ଆକ୍ଟିଭ ମୋଡ୍ରେ ସରକାର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନିୟମ। ଉଭୟ ନିର୍ମାତା ଓ ପ୍ରୋତ୍ସାହନ ଦେଉଥିବା ପ୍ଲାଟଫର୍ମ ଉପରେ ଲାଗିପାରେ ଜୋରିମାନା। ବୈଠକ ପରେ କେନ୍ଦ୍ର IT ମନ୍ତ୍ରୀ ଦେଲେ ସୂଚନା। ପୁଣି ଅଶାନ୍ତ ବିଜେବି କଲେଜ। ଜଣେ ଛାତ୍ରକୁ ପୋଲିସ ଉଠାଇ ନେବା ପରେ ଛାତ୍ରଛାତ୍ରୀଙ୍କ ଧାରଣା। ପୋଡ଼ାଜଳା ସହ ପିଲାଙ୍କ ଜୋରଦାର ପ୍ରତିବାଦ। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଘଟଣାସ୍ଥଳରେ ପହଞ୍ଚିଲା ଫୋର୍ସ। ନିର୍ବାଚନ ପୂର୍ବରୁ ବିଜେଡିର ଜୋରଦାର ପ୍ରସ୍ତୁତି। ରାଜ୍ୟର 2000 କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ରାଜ୍ୟ ସରକାର। ସୋସିଆଲ ମିଡିଆରେ ପ୍ରଚାର କରିବେ ବିଜେଡି ବିଧାୟକ। ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ କରିବେ ରିଲ୍ସ। ଆଜି ବି ଚାଲିପାରିଲାନି ବିଧାନସଭା। ଆଦିବାସୀ ଜମି ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ରାଜ୍ୟପାଳଙ୍କ ପାଖକୁ ଅଭିଯୋଗ ପତ୍ର ନେଇ ଗଲେ ବିଜେପି ବିଧାୟକ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥା ନେଇ ଧାରଣା। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ ନ ଶୁଣିବାରୁ ପ୍ରତିବାଦକୁ ଓହ୍ଲାଇଲେ ଛାତ୍ରୀ।